ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପାଳକ ସୁଜିତ ବର୍ଦ୍ଧନ ଆପଣମାନଙ୍କୁ ଆଜିର ଏଇ ନୂଆ ଶିକ୍ଷାରେ ସ୍ୱାଗତ କରୁଅଛି ଏବଂ ମୁଁ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, କାରଣ ଅନେକ ଦିନ ପରେ ପ୍ରଭୁ ଏହି ସୁଯୋଗ ଦେଲେ ଆପଣମାନଙ୍କର ସମ୍ମୁଖରେ ଏ ଭିଡ଼ିଓକୁ ଆଣିବା ପାଇଁ। ଏବଂ ଅନେକ ଲୋକମାନେ ମଧ୍ୟ ଫୋନ୍ କରୁଥିଲେ, ଆଜ୍ଞା ଆପଣଙ୍କର ଭିଡ଼ିଓ ଅନେକ ଦିନ ହେଲା କାହିଁକି ଆସୁନାହିଁ? ଅନେକ କାର୍ଯ୍ୟ ବ୍ୟସ୍ତ ସକାଶୁ ହୁଏତ ଭିଡ଼ିଓ ବନେଇ ପାରିନାହିଁ, କିନ୍ତୁ ପ୍ରଭୁ ଆଉଥରେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ମୁଖ୍ୟ ବିଷୟ ହେଉଛି ଦ୍ୱିତୀୟ ଆଗମନ ବିଷୟରେ, ଯାହାକି ବର୍ତ୍ତମାନ ଅତି ଜରୁରୀ ଅଟେ। ଏହି ଭିଡ଼ିଓ ବାଇବଲର ଶେଷ ପୁସ୍ତକ ପ୍ରକାଶିତ ପୁସ୍ତକ ଏବଂ ପ୍ରକାଶିତର ଶେଷ ଚାପ୍ଟର 22 ଅଧ୍ୟାୟ ଏବଂ ସେ 22 ଅଧ୍ୟାୟର ଶେଷ ଦୁଇଟା ପଦ ଯାହାକି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ପଦ ମୁଁ ଆଲୋଚନା କରିବାକୁ ଚାହିଁବି, ଯାହା ପ୍ରକାଶିତ ତାର 22 ଅଧ୍ୟାୟର 20 ଏବଂ 21 ପଦ, ବିଶେଷ କରି 20 ପଦକୁ ଆଲୋଚନା କରିବା। ଦେଖନ୍ତୁ, ଲେଖା ଅଛି ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଶେଷ ପ୍ରତିଜ୍ଞା ବା ଭାବବାଣୀ ଅଟେ। ଯେତେବେଳେ ଜଣେ ବ୍ୟକ୍ତି, ଆମର ନିଜର ବ୍ୟକ୍ତି କିଏ ଜଗତକୁ ଛାଡ଼ିଯାଏ, ତାଙ୍କ ମୃତ୍ୟୁ ପୂର୍ବରୁ ଯେଉଁ କଥା ଆମମାନଙ୍କୁ କହନ୍ତି ତାହା ଆମେ ଇମ୍ପୋର୍ଟାନ୍ସ ଦେଉ, ଗୁରୁତ୍ୱ ଦେଉ, କହୁ ତାଙ୍କର ମରିବା ପୂର୍ବରୁ ମୋତେ ଏଇ କଥା କହିଥିଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ବାଇବଲକୁ ସମାପ୍ତ କରିବା ପୂର୍ବରୁ ଯେଉଁ କଥା କହିଛନ୍ତି, ଯେଉଁ ପ୍ରତିଜ୍ଞା, ଯେଉଁ ଭାବବାଣୀ ଦେଇଛନ୍ତି, ତାହା ଆମମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ସବୁଠୁ ଶେଷ ପ୍ରତିଜ୍ଞା ଥିଲା, ଶେଷ ଭାବବାଣୀ ଥିଲା, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛୁ। ଯୀଶୁ ତାଙ୍କର ଆଗମନର ବାଣୀ ଦେଇ ଆମମାନଙ୍କୁ ସତର୍କ କରି ବାଇବଲକୁ ସମାପ୍ତ କରିଛନ୍ତି। କେତେ ଅଧିକ ଜାଗ୍ରତ ହେବା ଦରକାର, ଏଇ କଥାକୁ ଆମେ ଅଧିକ ଆମ ଜୀବନରେ ଲାଗୁ କରିବା ଦରକାର। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଏହି ବାଣୀ ଶୁଣିଲେ ଯୋହନ, ଯୋହନଙ୍କର ପ୍ରତିକ୍ରିୟା କ'ଣ ଥିଲା? ସେଠି ଲେଖା ଅଛି, ଆମେନ୍, ହେ ପ୍ରଭୁ ଯୀଶୁ ଆସନ୍ତୁ। ଏହି ପ୍ରତିକ୍ରିୟା ଯୋହନଙ୍କର ଉତ୍ସାହକୁ ପ୍ରକାଶ କରେ। ଯୋହନ କେତେ ଯୀଶୁଙ୍କ ପାଇଁ ଆଗ୍ରହ ଥିଲେ, ଯୀଶୁଙ୍କର ଆଗମନ ପାଇଁ ସେ ହାର୍ଦ୍ଦିକ ଭାବରେ ଯୀଶୁଙ୍କୁ ସ୍ୱାଗତ କରିବାର ବିଷୟ ପ୍ରକାଶ ହେଉଛି। ହାର୍ଟଲି welcome କରୁଛନ୍ତି ଯୀଶୁଙ୍କୁ। ପ୍ରିୟମାନେ, ଆଜି ଆମେ ଖ୍ରୀଷ୍ଟ ବିଶ୍ୱାସୀ, ସେ ଯୀଶୁଙ୍କର ଆଗମନ ପାଇଁ ଆମେ ଅପେକ୍ଷାରେ ଅଛୁ ବୋଲି ଆମେ କହୁଛୁ। ଯୀଶୁଙ୍କର ଆଗମନ ପାଇଁ ଆମର ପ୍ରତିକ୍ରିୟା କ'ଣ? ଆମେ କେମିତି ପ୍ରତିକ୍ରିୟା କରୁଛୁ? ଆଜି ଜଗତର ଲକ୍ଷଣ ଦେଖିଲେ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଯେ ଯୀଶୁ ଶୀଘ୍ର ଆସୁଛନ୍ତି। କାରଣ କ'ଣ? କାରଣ ଯୁଦ୍ଧ ଏବେ ଯାଇ ବିରତି ହେଉନାହିଁ। ୟୁକ୍ରେନ୍ ଆଉ ରୁଷିଆ ଯୁଦ୍ଧ ଚାଲିଛି, ମହାମାରୀ ସରୁନାହିଁ, କଣ୍ଟିନ୍ୟୁ ଚାଲିଛି ଏବଂ ସ୍ଥାନେ ସ୍ଥାନେ ଭୂମିକମ୍ପ, ଅନେକ ଲୋକମାନେ ମରୁଛନ୍ତି, ଅନେକ ଲକ୍ଷଣ ଗୁଡ଼ାକ ଦେଖାଯାଉଛି। ଯୀଶୁଙ୍କର ଆଗମନ ସୁନିଶ୍ଚିତ ଅଟେ। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମର କର୍ତ୍ତବ୍ୟ କ'ଣ ଅଟେ? ଆମେ କେମିତି ଯୀଶୁଙ୍କର ଆଗମନ ପାଇଁ ଆମର ପ୍ରତିକ୍ରିୟା କ'ଣ ଦେଖାଇବା? ମୁଁ ଆଜି ବାଇବଲରୁ ତିନୋଟି କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଯୀଶୁଙ୍କର ଆଗମନ ପାଇଁ ଆମ ପ୍ରତିକ୍ରିୟା କ'ଣ ହେବା ଦରକାର। ଆଉ ଏ ତିନୋଟି ଯାକ ପ୍ରଥମ ଅକ୍ଷର ପ୍ରରେ ଆରମ୍ଭ। ତେଣୁ ମୁଁ ଅନୁରୋଧ କରିବି, ଅଳ୍ପ ସମୟ ଧ୍ୟାନରେ ଏ ବାକ୍ୟ ଶୁଣନ୍ତୁ। ପ୍ରଥମ ବିଷୟ, ଯୀଶୁଙ୍କର ଆଗମନ ପାଇଁ ଆମର ପ୍ରଥମ ପ୍ରତିକ୍ରିୟା ତାହା ହେଉଛି ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରିବା ବା ପ୍ରେମ କରିବା। ସେଥିପାଇଁ ଆପଣ ଯଦି ଦ୍ୱିତୀୟ ତିମୋଥି ତାର 4 ଅଧ୍ୟାୟ 8 ପଦକୁ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ସମସ୍ତଙ୍କୁ ଦେବେ। ଏ ଜାଗାରେ ପାଉଲ କହିବାକୁ ଚାହାନ୍ତି ଯେ ଯୀଶୁଖ୍ରୀଷ୍ଟ ତାଙ୍କର ବିଶ୍ୱାସୀମାନଙ୍କୁ ମୁକୁଟ ଦେବେ, କିନ୍ତୁ ବିଶେଷ କରି କେଉଁମାନଙ୍କୁ ଦେବେ? ଯେଉଁମାନେ ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ପ୍ରେମ କରନ୍ତି। ଇଂରାଜୀ ବାଇବଲରେ ଲେଖା ଅଛି ଲଭ୍ କରନ୍ତି। ପ୍ରିୟମାନେ, ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି ଯେ ଯୀଶୁଙ୍କର ଆଗମନକୁ ଆପଣ କ'ଣ ପ୍ରିୟ ଜ୍ଞାନ କରୁଛନ୍ତି? କ'ଣ ଯୀଶୁ ଆପଣଙ୍କ ପାଇଁ ପ୍ରିୟ ଅଟନ୍ତି କି? ଆପଣଙ୍କ ପାଇଁ କିଏ ପ୍ରିୟ ଅଟେ? ଗୋଟେ ଜଗତ ମନା ଲୋକ ସେ ଜଗତ ବିଷୟକୁ ପ୍ରିୟ ଜ୍ଞାନ କରିବ, କିନ୍ତୁ ଯେ ଆତ୍ମିକ ମନା ଲୋକ ସେ ଯୀଶୁଙ୍କ ବିଷୟକୁ ପ୍ରିୟ ଜ୍ଞାନ କରିବ।
ଯାହାକୁ ଆମେ ବେଶୀ ପ୍ରିୟ କରୁ, ତାହା ବିଷୟକୁ ଆମେ ଧ୍ୟାନ ଦେଉ। ଯେଉଁମାନେ ଆମମାନଙ୍କର ବେଶୀ ପ୍ରିୟ, ଲଭ୍ଡ ୱାନ୍, ସେମାନଙ୍କ ସହିତ ମିଟ୍ କରିବାକୁ, ସାକ୍ଷାତ କରିବାକୁ ବହୁତ ଆଗ୍ରହ, ଉତ୍ସାହ ହଉ। କିନ୍ତୁ ଯୀଶୁଖ୍ରୀଷ୍ଟ ଯିଏକି ଆଗମନ କଲାବେଳେ ଆମେ ତାଙ୍କୁ ସାକ୍ଷାତ କରିବାକୁ ଯିବା, ତାଙ୍କ ପାଇଁ କେତେ ଆମେ ପ୍ରିୟ ହେଉଛୁ, କେତେ ଉତ୍ସାହ ହେଉଛୁ? ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 17 ପଦ ପଢ଼ିବେ, ସେଇ ଜାଗାରେ ଲେଖା ଅଛି, ଯୀଶୁ ଯେତେବେଳେ ମଧ୍ୟ ଆକାଶକୁ ଆସିବେ, ଆମ୍ଭେମାନେ ତାହାଙ୍କୁ ଯାଇ ସାକ୍ଷାତ କରିବା, ମିଟ୍ କରିବା। ତେବେ ଆମେ କେତେ ତାଙ୍କ ପାଇଁ ପ୍ରିୟ? ଜଣେ ଭିଆଇପି ଆସିଲେ ତାଙ୍କୁ ସାକ୍ଷାତ ପାଇଁ କେତେ ଆମେ ଆଗ୍ରହ। କିନ୍ତୁ ଯୀଶୁଙ୍କ ପାଇଁ ଆମର ପ୍ରିୟ ଜ୍ଞାନ ଅଛି କି? ଯୀଶୁଙ୍କର ଆଗମନ ପାଇଁ ଆମେ କ'ଣ ଉତ୍ସାହିତ, ପ୍ରେମ କରୁଛୁ କି? ଏହା ସବୁଠୁ ବଡ଼ ପ୍ରଶ୍ନ ଅଟେ। ନିଜକୁ ପଚାରୁ, କ'ଣ ଯୀଶୁ ଆସିବେ, ମୁଁ ତାଙ୍କର ଆଗମନ ପାଇଁ ପ୍ରିୟ ଜ୍ଞାନ କି? ତାଙ୍କର ଆଗମନକୁ ପ୍ରେମ କରୁଛି କି? ନା ଜଗତରେ କେବଳ ଜଗତ ଯେମିତି ଫ୍ଲୋରେ ଯାଉଛି, ମୁଁ ସେମିତି ଯାଉଛି? ଆସୁ ଏ ବାକ୍ୟ ଦ୍ୱାରା ନିଜକୁ ସମୀକ୍ଷା କରୁ। ଆଉ ମନେ ରଖନ୍ତୁ, ଯେଉଁମାନେ ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ପ୍ରେମ କରନ୍ତି, ସେମାନଙ୍କଠାରେ ଗୋଟେ ସାଙ୍କ୍ଟିଫାଇଂ ଇନଫ୍ଲୁଏନ୍ସ କାମ କରେ ବା ଗୋଟେ ପବିତ୍ରକରଣର ପ୍ରଭାବ ସେମାନଙ୍କଠାରେ ପଡ଼େ। କାରଣ ସେମାନେ ସବୁବେଳେ ବୋଧତାରେ ଥାଆନ୍ତି, ମୋର ପ୍ରଭୁ ଆସିବେ, ମୁଁ ତାକୁ ମିଟ୍ କରିବି। ତେଣୁ ସେଇ ଜାଗ୍ରତରେ, ସେଇ ଉତ୍ସାହରେ ସେମାନେ ପ୍ରସ୍ତୁତ ଥାଆନ୍ତି। ତେଣୁ ଯୀଶୁଙ୍କର ଆଗମନ ପାଇଁ ଆମର ସବୁଠୁ ବଡ଼ ପ୍ରତିକ୍ରିୟା ହେଲା ଆମେ ପ୍ରେମ କରିବା, ପ୍ରିୟ ଜ୍ଞାନ କରିବା ତାଙ୍କର ଆଗମନ ପାଇଁ। ଏବଂ 2 ନମ୍ବର ବିଷୟ, ତାଙ୍କର ଆଗମନ ପାଇଁ ଆମର ପ୍ରତିକ୍ରିୟା ହେଲା, ତାହା ହେଉଛି ପ୍ରାର୍ଥନା କରିବା। ଯୀଶୁଙ୍କର ଆଗମନ ପାଇଁ 2 ନମ୍ବର ପ୍ରତିକ୍ରିୟା ହେଉଛି ପ୍ରାର୍ଥନା। ଆପଣ କେବେ ଯୀଶୁଙ୍କର ଆଗମନ ପାଇଁ ପ୍ରାର୍ଥନା କରିଛନ୍ତି କି? ଦେଖନ୍ତୁ, ଯେତେବେଳେ ଯୋହନ ଯୀଶୁଙ୍କର ଆଗମନ କଥା ଶୁଣିଲେ, ଯୋହନଙ୍କର ପ୍ରତିକ୍ରିୟା କ'ଣ ଥିଲା? ସେ କହିଲେ, ଆମେନ୍, ହେ ପ୍ରଭୁ, ତୁମେ ଶୀଘ୍ର ଆସ। ଆମର ପ୍ରତିକ୍ରିୟା କ'ଣ? ଯୀଶୁ ତ ଶୀଘ୍ର ଆସିବେ ଜାଣିଛୁ, ଆମେ କ'ଣ କହୁଛୁ? ପ୍ରଭୁ ତୁମେ ଶୀଘ୍ର ଆସ। ଏ ପ୍ରକାର ପ୍ରାର୍ଥନା କ'ଣ କରୁଛୁ କି ଆମେ? ପ୍ରାୟ ହୁଏତ ଅନେକ ବିଶ୍ୱାସୀ ଏହା କରନ୍ତି ନାହିଁ। ପ୍ରିୟମାନେ, ବାଇବଲରେ ଦୁଇ ଜଣ ବ୍ୟକ୍ତି ଯୀଶୁଙ୍କର ଆଗମନ ପାଇଁ ପ୍ରାର୍ଥନା ପ୍ରକାଶ କଲେ। ଏକ ଯୋହନ, ଏହି ପଦରେ ଆମେ ଦେଖିଲୁ ପ୍ରକାଶିତ 22ର ତାର 20 ପଦରେ, ଏବଂ 2 ନମ୍ବରରେ ପାଉଲ। ପାଉଲ ତାଙ୍କର ଚିଠାର ଶେଷରେ ଲେଖୁଥିଲେ ମାରାନାଥା। ଯଦି ଆପଣ ପ୍ରଥମ କରିନ୍ଥୀୟ ତାର 16ର 23 ପଦ ପଢ଼ିବେ, ସେଇ ଜାଗାରେ ପାଉଲ ମାରାନାଥା ବୋଲି ଲେଖିଅଛନ୍ତି। ମାରାନାଥାର ଅର୍ଥ କ'ଣ ଜାଣିଛନ୍ତି? ମାରାନାଥାର ଅର୍ଥ ହେଉଛି ହେ ଆମ୍ଭମାନଙ୍କ ପ୍ରଭୁ ଆସ। ଏହା ଏକ ପ୍ରାର୍ଥନା ସୂଚକ ପଦ, ତହିଁ ସଙ୍ଗେ ଗୋଟେ ଗ୍ରିଟିଂ ବା ଅଭିବାଦନର ପଦ ଅଟେ, ଶବ୍ଦ ଅଟେ। ଆଦ୍ୟ ମଣ୍ଡଳୀରେ ଲୋକମାନେ ପ୍ରାର୍ଥନା କରୁଥିଲେ, ପ୍ରଭୁ ତୁମେ ଶୀଘ୍ର ଆସ। ଆଉ ପରସ୍ପର ସେମାନେ ଗ୍ରିଟ୍ କରୁଥିଲେ ଯେତେବେଳେ ସାକ୍ଷାତ ହେଉଥିଲେ, ମାରାନାଥା, ଅର୍ଥାତ୍ ପ୍ରଭୁ ତୁମେ ଆସ। ସେମାନଙ୍କର ଉତ୍ସାହ ଥିଲା, ଆଗ୍ରହ ଥିଲା। ତେଣୁ ସେମାନଙ୍କର ପ୍ରାର୍ଥନା ସବୁବେଳେ ଥିଲା, ପ୍ରଭୁ ତୁମେ ଆସ। କାରଣ ଏହି ମନ୍ଦପୂର୍ଣ୍ଣ ଜଗତରୁ ପ୍ରଭୁ ଆସି ଆମକୁ ମୁକ୍ତ କରିବେ, ଏଇ ଆଶା ଭରସାରେ ସେମାନେ ଜୀବନ କାଟୁଥିଲେ। ଆମେ ବେଳେବେଳେ ପ୍ରାର୍ଥନା କରୁ, ପ୍ରଭୁ ମୋତେ ସୁସ୍ଥତା ଦିଅ, ପ୍ରଭୁ ମୋର ଘରେ ପ୍ରୋବ୍ଲେମ୍ ଅଛି ସେଟା ସମାଧାନ କର, ପ୍ରଭୁ ମୋର ପରୀକ୍ଷା ଅଛି ପାସ୍ କରିଦିଅ, ପ୍ରଭୁ ବିବାହ ପାଇଁ, ପ୍ରଭୁ ଚାକିରି ପାଇଁ, ଅନେକ ବିଷୟ ଆମେ ପ୍ରାର୍ଥନା କରୁ, ଋଣମୁକ୍ତ ପାଇଁ। କିନ୍ତୁ କେବେ ଯୀଶୁ ତୁମେ ଶୀଘ୍ର ଆସ, ଏ ସବୁ ସମସ୍ୟା ଦୂର ହେଇଯିବ, ଏ ପ୍ରକାର ପ୍ରାର୍ଥନା ଆମେ କରିଛୁ? ଗୋଟେ ଆତ୍ମିକ ବିଶ୍ୱାସୀ ଯେ ପ୍ରଭୁଙ୍କ ପାଇଁ ସବୁବେଳେ ଅପେକ୍ଷାରେ ଥାଏ, ସେଇ ପ୍ରାର୍ଥନା କରିବ, ପ୍ରଭୁ ତୁମେ ଶୀଘ୍ର ଆସ। କାରଣ ଏହି ଗୃହ ଅପେକ୍ଷା, ଏ ଜଗତର ଗୃହ ଅପେକ୍ଷା ସେ ସ୍ୱର୍ଗୀୟ ଗୃହ ଆମମାନଙ୍କ ପାଇଁ ଶ୍ରେୟସ୍କର। ଗୋଟେ ଆତ୍ମିକ ବିଶ୍ୱାସୀ ସବୁବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରିବ ଆଉ କହିବ, ପ୍ରଭୁ ତୁମେ ଶୀଘ୍ର ଆସି ଏଠାରୁ ନେଇଯାଅ। ତେବେ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆପଣ ଯଦି ବାସ୍ତବରେ ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଛନ୍ତି, ପ୍ରେମ କରୁଛନ୍ତି, ତେବେ ତାଙ୍କର ଆଗମନ ପାଇଁ ପ୍ରାର୍ଥନା କରିବେ, ପ୍ରଭୁ ତୁମେ ଆସ। ତେଣୁ ବାଇବଲରେ ଲେଖା ଅଛି, ଜାଗ୍ରତ ଥାଅ ଏବଂ ପ୍ରାର୍ଥନାରେ ଲାଗି ରୁହ, କାରଣ ସେ ଆସୁଅଛନ୍ତି। ତେଣୁକରି ଜାଗ୍ରତ ରହିବା ପ୍ରିୟମାନେ ପ୍ରାର୍ଥନାରେ। ଏବଂ 3 ନମ୍ବର ବିଷୟ, ଯୀଶୁଙ୍କର ଆଗମନ ପାଇଁ ଆମମାନଙ୍କର ପ୍ରତିକ୍ରିୟା କ'ଣ ରହିବା ଦରକାର? ତା ହେଉଛି ପ୍ରସ୍ତୁତ। 3 ନମ୍ବର ପ୍ର ହେଉଛି ପ୍ରସ୍ତୁତ। ଆପଣ ଯଦି ମାଥ୍ୟୁ ତାର 24 ଅଧ୍ୟାୟର ଯଦି 44 ପଦକୁ ଦେଖିବେ, ସେଇ ଜାଗାରେ ଦେଖନ୍ତୁ ଲେଖା ଅଛି, ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ ସେଇ ଦଣ୍ଡରେ ମନୁଷ୍ୟ ପୁତ୍ର ଆସିବେ। ଯୀଶୁ ଆସିବେ, ଏଥିପାଇଁ ଆମର କ'ଣ ରହିବା ଦରକାର? ପ୍ରସ୍ତୁତ। ପ୍ରଥମେ କହିଲି ପ୍ରିୟ ଜ୍ଞାନ, 2 ନମ୍ବରରେ ପ୍ରାର୍ଥନା, 3 ନମ୍ବରରେ ପ୍ରସ୍ତୁତ। ଆମେ କ'ଣ ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କି?
ଟ୍ରେନ୍ ଟାଇମ୍ ଆମେ ଜାଣିଦେଲେ ତା ପୂର୍ବରୁ ପ୍ରସ୍ତୁତ ହଉ, ଏକ୍ଜାମ୍ କେବେ ଅଛି ଜାଣିଦେଲେ ତା ପୂର୍ବରୁ ପ୍ରସ୍ତୁତ ହଉ, କିନ୍ତୁ ଯୀଶୁ ଆସିବେ ଏଇଟା ଅଲରେଡ଼ି ଜାଣିଛୁ, କିନ୍ତୁ କେତେ ପ୍ରସ୍ତୁତ ଆମେ ହେଉଛୁ? ଆମେ ରେଡ଼ି ହେଉଛୁ କି? ତାଙ୍କର ଇଚ୍ଛା ଜାଣିଛୁ, ସେ କ'ଣ କହୁଛନ୍ତି ସବୁ ଜାଣିଛୁ। ଯୀଶୁ ସ୍ପଷ୍ଟ ଭାବରେ ଆମକୁ କ୍ଲିଅରଲି କହିଦେଲେ ଯେ ମୁଁ ଆସିବି, ତୁମେ ରେଡ଼ି ହେଇକି ଥା, ପ୍ରସ୍ତୁତ ଥା। ଆମେ ଜାଣିକି ବି କ'ଣ ପ୍ରସ୍ତୁତ ହେଉଛୁ? ଯୀଶୁ ଯଦି ତାଙ୍କର ଇଚ୍ଛା ଆମକୁ ଡାଇରେକ୍ଟଲି କହିଲେ, ଆମେ ଜାଣି ଯଦି ପ୍ରସ୍ତୁତ ହେବା ନାହିଁ, କ'ଣ ହେବ ଜାଣିଛନ୍ତି? ଯଦି ଆପଣ ଲୂକ ତାର 12 ଅଧ୍ୟାୟର 47 ପଦ ପଢ଼ିବେ, ସେଇ ଜାଗାରେ ଗୋଟେ କଥା ଲେଖା ଅଛି, ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କର ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ। ଦେଖନ୍ତୁ, ପ୍ରଭୁ କହୁଛନ୍ତି, ଯଦି ଇଚ୍ଛା ଜାଣିଛନ୍ତି, ପ୍ରଭୁ ଅଲରେଡ଼ି ଡାଇରେକ୍ଟଲି ତାଙ୍କୁ ସ୍ପଷ୍ଟ କରି କହିଛନ୍ତି, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଜାଣି ବି ସେ ପ୍ରସ୍ତୁତ ହେଉନାହିଁ, କେୟାରଲେସ୍ ଲାଇଫ୍ କାଟୁଛି, ଧ୍ୟାନ ଦେଉନାହିଁ, ସିରିୟସ୍ ନାହିଁ, ତେବେ ପ୍ରଭୁ ଆଗମନ କଲେ ତାକୁ ଅଧିକ ପ୍ରହାରରେ ପ୍ରହାରିତ କରିବେ, ତାକୁ ଶାସ୍ତି ଦଣ୍ଡ ଦେବେ, ପନିସମେଣ୍ଟ କରିବେ। ପ୍ରିୟମାନେ, ଆମେ କି ପ୍ରକାର ଯେତେବେଳେ ପ୍ରଭୁଙ୍କର ଆଗମନ କଥା ଆମେ ସ୍ପଷ୍ଟ ଜାଣିଛୁ, ତାଙ୍କର ଇଚ୍ଛା ଆମେ ଯଦି କରିବା ନାହିଁ, ତାହେଲେ ନିଶ୍ଚୟ ଆମେ କିଛି ଗୋଟେ ହରାଇବା। ତେଣୁ ଜାଗ୍ରତ ହଉ ତାଙ୍କର ଇଚ୍ଛାକୁ ପାଳନ କରିବା ପାଇଁ, କାରଣ ପ୍ରସ୍ତୁତ ରହିବା ଦରକାର। ଆଉ ଯେ ପ୍ରଭୁଙ୍କ ଆଗମନ ପାଇଁ ପ୍ରସ୍ତୁତ, ସେ କାର୍ଯ୍ୟରେ, ଆଚରଣରେ, ବାକ୍ୟରେ, ଜୀବନଶୈଳୀରେ ସେ ପ୍ରକାଶ କରିବ ସେ ଯୀଶୁଙ୍କ ପାଇଁ ପ୍ରସ୍ତୁତ। କେୟାରଲେସ୍ ହେବ ନାହିଁ ପ୍ରିୟମାନେ। ପ୍ରଭୁ କେୟାରଫୁଲ୍ ବିଶ୍ୱାସୀମାନଙ୍କୁ ନେବାକୁ ଆସୁଛନ୍ତି, କେୟାରଲେସ୍ ନାହିଁ। ଆଉ ଯଦି ଆପଣ ବାସ୍ତବରେ ଯୀଶୁଙ୍କୁ ପ୍ରେମ କରୁଛନ୍ତି ଆଉ ଯୀଶୁ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ, ତାଙ୍କର ଆଗମନ ପାଇଁ ପ୍ରସ୍ତୁତ ହେବେ। ପ୍ରିୟମାନେ, ଯୀଶୁଙ୍କର ଆଗମନ ତ ସିଓର, ବର୍ତ୍ତମାନର ଘଟଣା ଗୁଡ଼ାକ ଦେଖିଲେ, କିନ୍ତୁ ଏଥିପାଇଁ ଆମେ ଜାଗ୍ରତ ହେଉଛୁ ନା କେୟାରଲେସ୍ ହେଉଛୁ? ନିଜକୁ ପ୍ରଶ୍ନ ପଚାର। ଗୋଟେ ଗୀତ ଅଛି, କାହିଁ ଆଗମନ ନ କୁହରେ ମନ, ଆସିବେ ନିଶ୍ଚୟ ଆସିବେ। ଅନେକ ଟାଇମ୍ରେ ଆମେ ସେଇ କଥା କହୁ, କାହିଁ ଆଗମନ, ଏତେ ଦିନ ହେଲା ଆସୁନାହାନ୍ତି। ନାହିଁ, ସେ ନିଶ୍ଚୟ ଆସିବେ ପ୍ରିୟମାନେ। ଆସିବା ଆଗରୁ ନିଜକୁ ପ୍ରସ୍ତୁତ କର, ଏହା ପ୍ରଭୁ ଚାହାନ୍ତି। ଏହି ବାକ୍ୟ ଆପଣମାନଙ୍କୁ କିଛି ଆତ୍ମିକ ଭାବରେ ଜାଗ୍ରତ ଏବଂ ଏକ ପବିତ୍ରକରଣର ପ୍ରଭାବ ପକାଉ, ଏହି ପ୍ରାର୍ଥନା ମୋର। ଆସୁ ତାଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ। ତାଙ୍କର ଶେଷ ପ୍ରତିଜ୍ଞା ମୁଁ ଶୀଘ୍ର ଆସୁଛି। ଆମର କ'ଣ ଶେଷ ରେସ୍ପଣ୍ଡ ପ୍ରଭୁଙ୍କୁ କହିବ, ପ୍ରଭୁ ତୁମେ ଶୀଘ୍ର ଆସ, ମୁଁ ପ୍ରସ୍ତୁତ। ଯଦି ଏହା, ତାହେଲେ ଯୀଶୁଙ୍କର ଆଗମନ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ହେବ, ଆମେ ଲଜ୍ଜିତ ହେବା ନାହିଁ। ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକ ଦର୍ଶକମାନଙ୍କୁ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓ ସେୟାର କରନ୍ତୁ, ଅନ୍ୟମାନେ ବି ଏ ଶେଷ ଦିନରେ ପ୍ରସ୍ତୁତ ହେବେ। ଆମେ।